ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶାଗ ଖରଡ଼ାର ରେସିପି ନେଇକି ଆସିଛି। ଆଗକୁ ତ ଗରମ ଆସୁଛି। ଗରମ ଦିନରେ ଶାଗ ଭଜା ପଖାଳ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଘରେ ଘରେ ସମସ୍ତେ ଶାଗ ଭଜା ପଖାଳ ସାଙ୍ଗେ ଖାଇବାକୁ ଭଲ ପାଆନ୍ତି। ତେଣୁ ସେଥିପାଇଁ ମୁଁ ଆଜିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ମୁଁ ଗୋଟେ ବିଡ଼ା ଶାଗ ନେଇଯାଇଛି। ଆପଣମାନେ ଭିଡ଼ିଓକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆପଣମାନଙ୍କୁ ଯେତିକି ଶାଗର ରିକ୍ୱାରମେଣ୍ଟ ଦରକାର, ଆପଣମାନେ ସେଇ ହିସାବରେ ଶାଗ ନେଇଯିବେ। ଶାଗକୁ ଏମିତି ବନ୍ଧା ହେଇକିରି ଥାଏ, ତାକୁ କ'ଣ କରିବେ ନା, ଆଗ ପ୍ରଥମେ ସେ ରସିଟାକୁ ଖୋଲିଦେବେ। ଖୋଲିକିରି ତାକୁ ଖେଳେଇ ଦେବେ। ଖେଳେଇ ସାରିଲା ପରେ ଜଡ଼ର ଉପର ପୋର୍ସନ ତାକୁ ଟିକେ କାଟି ନେବେ ଛୁରୀରେ ବା ପନିକିରେ ବା ହାତରେ ବି ତାକୁ ଛିଡ଼େଇ ଦେବେ। ଯଦି ଫ୍ରେଶ୍ ଥିବ ତ ସେ ଛିଡ଼ିଯିବ। ଏମିତି କରିକି ସବୁ ଶାଗ ଗୁଡ଼ାକ ବାଛିଦେବା। ଏଇଟା ତ ନର୍ମାଲ ପ୍ରୋସେସ୍, ଘରେ ଘରେ ସମସ୍ତେ ଜାଣିଥାନ୍ତି, ବଟ୍ ମୁଁ ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ। ଏମିତି କରିକି ମୁଁ ସବୁ ଶାଗ ଗୁଡ଼ାକ ବାଛି ନେଇଛି। ବାଛିକିରି ତାକୁ ଅଲଗା କରି ନେଇଛି ଆଉ ବାକି ଡର୍ଟି ପାର୍ଟସକୁ ତାକୁ ଆମେ ସାଇଡ଼୍ କରିକି ରଖିନେବା। ଶାଗକୁ ଆମେ 2ଥର ନେଇକି 3ଥର ପର୍ଯ୍ୟନ୍ତ ଭଲ ଭାବରେ ଧୋଇବା, କାହିଁକିନା ସେଥିରେ ମାଟି ବାଲି ବହୁତ ଥାଏ। ଧୋଇ ସାରିଲା ପରେ ତାକୁ ଗୋଟେ ଜାଲିରେ ଛାଣିଦେବା। ଏବେ ମୁଁ ଜାଲିରୁ ଛାଣିକିରି ଶାଗକୁ ଏକଦମ ଚୁନ ଚୁନ କରିକି କାଟି ନେଇଥିଲି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏକଦମ ଛୋଟ ଛୋଟ କରିକି କାଟିଦେବେ, ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଠି ମୁଁ କିଛି କଞ୍ଚା ଚିନା ବାଦାମ ନେଇଯାଇଛି। ଏଇଟା ବାଦାମ ଅପସନାଲ, ଆପଣମାନେ ବାଦାମ ଜାଗାରେ ବଡ଼ି ମଧ୍ୟ ୟୁଜ୍ କରିପାରିବେ। ବାଦାମ ଦେଲେ ଶାଗର ଟେଷ୍ଟଟା ଟିକେ ଭଲ ଲାଗେ। ଆଉ 1ରୁ 1.5ଟା ପିଆଜ ଚୁନ ଚୁନ କରିକି କାଟି ନେଇଛି, ଆଉ ଅଧା ବାଇଗଣକୁ ମୁଁ କାଟି ନେଇଛି, ଆଉ 4-5ଟା ରସୁଣକୁ ମୁଁ ଚୋପା ଛଡ଼େଇକି ରଖିଦେଇଛି, ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଚୁନ ଚୁନ କରିକି କାଟି ନେଇଛି, ଯେମିତିକି ବାଇଗଣ ଆଳୁ ଏକା ସାଙ୍ଗରେ ସୁନ୍ଦର ଦେଖାଯିବ ଦେଖିବାକୁ। ଆଉ ଏହିସବୁ ସାମଗ୍ରୀକୁ ନେଇକରି ଆଜି ଆମେ ଶାଗ ଖରଡ଼ାର ରେସିପିଟି ଷ୍ଟାର୍ଟ କରିବା। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେପଟରେ ମୁଁ ଗୋଟେ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ ଗ୍ୟାସ୍ରେ, ଆଉ ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଶାଗ ଭଜା ଆପଣମାନେ ସୋରିଷ ତେଲରେ ତିଆରି କରିବେ ନା, ତା ଟେଷ୍ଟ ଆଉ ବହୁତ ବଢ଼ିଯିବ। ଏବେ ଏଠି ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ କ'ଣ କରିବା, ଯେଉଁ ବାଦାମ ଭାଜି ନେବା। କଞ୍ଚା ବାଦାମକୁ ତେଲରେ ପକାଇଦେବା। ଏଇ ଷ୍ଟେଜରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଏଠି ଆପଣମାନେ ଦେଖିଥିବେ କି ବାଦାମ ଟିକେ କ୍ରାକ୍ ହେଇ ଆସିଲାଣି, ତାମାନେ ଆପଣମାନେ ଜାଣିବେ କି ବାଦାମ ଟିକେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଫୁଟଣ ଦେଉଛି। ଆପଣମାନେ ଫୁଟଣ ଦେବେ, ଶାଗରେ ଫୁଟଣ ଦେଲେ ଭଲ ଲାଗେ। ନେକ୍ସଟ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା, ଆପଣମାନେ ଚାହିଁବେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। କାଟିକି ରଖିଥିବା ପିଆଜ, ଆଳୁ, ବାଇଗଣ ସବୁ ପରିବାକୁ ଆମେ ଏକା ସାଙ୍ଗରେ କାଟି ନେବା, ଆଉ କାଟିକି ରଖିଥିବା ଶାଗକୁ ଗୋଟେ ସାଇଡ଼୍ କରିକିରି ଆମେ ରଖିଦେବା। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ମିଡ଼ିୟମ୍ କରିଦେବା, କାହିଁକିନା ବାଇଗଣ ପକେଇଛୁ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ, ନହେଲେ କଇଁଥା ହେଇଯିବ ବାଇଗଣ। ଏବେ ଦେଖିପାରୁଥିବେ, ସବୁ ପରିବାକୁ ଦେଖିକିରି ମୁଁ ଲୁଣ ଦେଇଦେଇଛି। ପରିବାକୁ ଦେଖିକି ଆପଣମାନେ ଲୁଣ ଦେବେ, କାହିଁକିନା ପଛରେ ବି ଶାଗରେ ଆମେ ଲୁଣ ଆଡ଼୍ କରିବା। ଆଉ ଅଳ୍ପ ଟିକେ ହଳଦୀ ଦେଇଦେଇଛି ଗୋଟେ ଶୁଭ ହେବା ଦୃଷ୍ଟିରୁ, କାହିଁକିନା ଅଣ ହଳଦିଆ ତ ଖାଆନ୍ତିନି, ସେଥିପାଇଁ ଶାଗରେ ହଳଦୀ ପଡ଼େନି। ମୁଁ ଜାଣେ ଆପଣମାନେ ଭାବୁଥିବେ, କିନ୍ତୁ ଅଣ ହଳଦିଆ ମୁଁ ଖାଏନି, ସେଥିପାଇଁ ପରିବାରେ ନାଁକୁ ଟିକେ ହଳଦୀ ପକେଇଦେବା। ଆପଣମାନେ ବି ପକେଇ ପାରନ୍ତି। ଏବେ ଦେଖିପାରୁଥିବେ, ସବୁ ପରିବା ଗୁଡ଼ିକ ହାଲକା ଦର ସିଝା ହେଇଗଲାଣି। ଯେଉଁ କାଟିକି ରଖିଥିଲି ଶାଗ, ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ଏହି ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, କାହିଁକିନା ଯେମିତି ଆମେ ଶାଗ ପକେଇବା ନା, ଶାଗରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ମୁଁ ତାକୁ ଖେଳେଇକିରି ରଖିଦେଲି। ଏମିତି ସର୍କଲ୍ ଟାଇପ୍ର ଆପଣମାନେ ଖେଳେଇ ନେବେ ନା, ଦେଖିବେ ତୁରନ୍ତ ସେଥିରୁ ପାଣି ରିଲିଜ୍ ହେଇଯିବ ଆଉ ଜଲ୍ଦି ସେଥିରୁ ପାଣି ଡ୍ରାଏ ହେବା ଷ୍ଟାର୍ଟ ହେଇଯିବ। ଏବେ ଦେଖିପାରୁଥିବେ, ପାଣି ସବୁ ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ ରଖିଥିବେ ଯେପର୍ଯ୍ୟନ୍ତ ଶାଗରୁ ପାଣି ନ ଶୁଖିଛି। ଏବେ କ'ଣ କରିବା, ଆମେ ସବୁ ପରିବା ଆଉ ଶାଗକୁ ଭଲ ଭାବରେ ମେଞ୍ଚା ମେଞ୍ଚା ଟାଇପ୍ର କରିକି ତାକୁ ଭଲ ଭାବରେ ଖରିକାରେ ଭାଜୁଥିବା କଣ୍ଟିନ୍ୟୁଅସଲି, ଯେପର୍ଯ୍ୟନ୍ତ ସେଥିରୁ ଆଉ ଟିକେ ଡ୍ରାଇନେସ୍ ନ ଆସେ।
ଏବେ ଶାଗରୁ ପାଣି ଶୁଖି ଆସିଲାଣି। ଏବେ ଯେଉଁ ଆମେ ରସୁଣ ରଖିଥିଲୁ, ତାକୁ ମୁଁ ଛେଚି ନେଇଥିଲି। ରସୁଣକୁ ଏଥିରେ ଆଡ଼୍ କରିଦେବା। ରସୁଣ ସବୁବେଳେ ଆପଣମାନେ ଶାଗ ଭାଜିଲା ବେଳେ ଲାଷ୍ଟରେ ଦେବେ, କାହିଁକି ନା ଲାଷ୍ଟରେ ଦେଲେ ରସୁଣର ବାସ୍ନାଟା ରହେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଏବେ ଶାଗ ଭଜା ହେଇଗଲାଣି ପ୍ରସ୍ତୁତ ଆମର। ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେଇଛି। ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ବନ୍ଦ କରିଦେବେ। ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି, କେତେ ସୁନ୍ଦର ଏକଦମ ଖଡ଼ଖଡ଼ ହେଇକିରି ଭାଜି ହେଇଛି। ଏହାକୁ ଆପଣମାନେ ଗରମ ଭାତ ହଉ, ପଖାଳ ଭାତ ସାଙ୍ଗରେ ନିଶ୍ଚୟ ଆପଣମାନେ ଥରେ ଏନ୍ଜୟ କରନ୍ତୁ। ଏହି ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।